ସ୍ତ୍ରୀର ମୃତ୍ୟୁକୁ ନେଇ ଥାନାରେ ସ୍ୱାମୀ ଅଟକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁରାବେଡ଼ା ପଞ୍ଚାୟତର ରେଙ୍ଗାଭାଟି ଗାଁରେ ଏକ ବିବାହିତ ମହିଳା ଚନ୍ଦ୍ରିକା ଗଣ୍ଡ ନିଜ ଘର ନିକଟରୁ ତାଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଛି। ହତ୍ୟା ସନ୍ଦେହରେ ସ୍ୱାମୀ କୁଆରଲାଲ ଗଣ୍ଡକୁ ପୋଲିସ ଅଟକ ରଖିଛି। ସୂଚନା ଅନୁଯାୟୀ, କୁଆରଲାଲ ଗଣ୍ଡ ଓ ଚନ୍ଦ୍ରିକା ଗଣ୍ଡ ଉଭୟ ରେଙ୍ଗାଭାଟି ଗାଁର। ସେମାନଙ୍କର ସାତଟି ପୁଅ ଝିଅ ଅଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ଅଶାନ୍ତି ଅନେକ ସମୟରେ ଲାଗି ରହୁଥିଲା। ଏଥିପାଇଁ ପ୍ରାୟ ଏକ ମାସ ତଳେ ଗ୍ରାମ୍ୟ କମିଟି ଦ୍ୱାରା ଆପୋଷ ବୁଝାମଣା ବି ହୋଇଥିଲା। କିନ୍ତୁ ଉଭୟ ସ୍ୱାମୀ ସ୍ତ୍ରୀ ପ୍ରବଳ ମଦ ପିଉଥିବା ଯୋଗୁଁ ଉଭୟଙ୍କ ମଧ୍ୟରେ ସମ୍ପର୍କରେ କୌଣସି ପ୍ରକାର ସୁଧାର ଆସିପାରିନଥିଲା। 2 ଦିନ ତଳେ ପ୍ରବଳ ପାଟିତୁଣ୍ଡ ହୋଇଥିଲା ସ୍ୱାମୀ ସ୍ତ୍ରୀ ମଧ୍ୟରେ। ବଡ଼ ଝିଅ ଜମିରୁ କାର୍ଯ୍ୟ ସାରି ଫେରିବା ପରେ ମାଆଙ୍କୁ କ୍ଷତବିକ୍ଷତ ଅବସ୍ଥାରେ ଘର ନିକଟରେ ପଡ଼ିଥିବା ଦେଖି ଗ୍ରାମବାସୀଙ୍କୁ ଡାକିଥିଲେ। ସେତେବେଳକୁ ଚନ୍ଦ୍ରିକା ଗଣ୍ଡଙ୍କ ମୃତ୍ୟୁ ହୋଇସାରିଥିଲା। ଚନ୍ଦ୍ରିକା ଗଣ୍ଡଙ୍କ ପରିବାର ତରଫରୁ ହତ୍ୟା ଅଭିଯୋଗ ଆଣି ରାଇଘର ଥାନାରେ ଏତଲା ଦିଆଯାଇଛି। ଏହି ଏତଲାକୁ ଭିତ୍ତି କରି ସ୍ୱାମୀ କୁଆଁରଲାଲ ଗଣ୍ଡକୁ ପୋଲିସ ଅଟକ ରଖିଛି। ଏନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ।
ଦ୍ରୌପଦୀ।
କ'ଣ ହେଇଛି?
ନାଇଁ, ମୁଁ ଜାଣି ତ ନାଇଁ। ବିହାନେ 9 बजे झगड़ा होते रही, लेकिन झगड़ा झगड़ा होते रही, मारी पीटा तो नहीं हो रही, झगड़ा झगड़ा हो रही। ये झगड़ा झगड़ी नहीं हो, आप आपके काम में जाओ, ये झगड़ा झगड़ी ज़्यादा नहीं हो, मोर काम न मैं जाता हूँ कहीं के हम बाबा गला जाइस। हमारे बड़े बाबा मन रात्रि सुते जाइस, माँ घरे रहीस, रांधते रहीस, रांधुन पुतराए रहीस। मैं जात हूँ कि मैं कतला भूख के ले जाऊँ बेड़ा बाटे चीचम चीज के सारे में तहाने तरहा रोपे में तहाने 4 बजे मैं घर में आयम। घर में आए के देखता यहाँ संगोरी टूरी मन उठते रहा। मैं कैसन होई से आता है मोर माला उठत हो गई, कसन होई से आते ये सोई से आता है उठत हो कहीं कहीं।
मैं गांव के वार्ड मेंबर, 2 नंबर वार्ड के मेंबर हूँ।
କେଉଁ ଗାଁ?
रेंगावटी नवापारा।
ତ କ'ଣ ଆପଣ ଦେଖିଲେ?
नहीं, मैं तो କିଛି देखी नहीं है। तो मैं ये गांव के मैं कहीं वो झगड़ा झगड़ी हो लगल तो मैं नहीं जाने, मैं गल खाली काम में रहे हूँ। तब वो संजुआर वही का तो 6 बजे सन मैं ये घटना सुन लो हूँ। तो बेसन झगड़ा जाटी हो तो नहीं जाने रहे मैं गल यानी सांगा सुना में जाने का तो है।
ରାଇଘରରୁ ଅପରାଜିତା ରାୟଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।